ବନ୍ଧୁ, ଏ ଅଶୋକ ଝର ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଏ ଗେଟ୍ ପାଖରେ ଗୋଟେ ଝରଣା ଅଛି, ଝରଣାର ପାଣି ବି ବହୁଛି। ମୁଁ ଆପଣମାନଙ୍କୁ ଝରଣା ଦର୍ଶନ କରାଇ ଦେଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଝରଣା କଳ କଳନାଦରେ ବହି ଆସୁଛି, କେତେ ସୁନ୍ଦର ବି ଲାଗୁଛି, ପରିବେଶ ବହୁତ ନ୍ୟାଚୁରାଲି ଲାଗୁଛି। ନମସ୍ତେ ଦର୍ଶକ ବନ୍ଧୁ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲାରେ ଥିବା ଅଶୋକ ଝର ସ୍ଥାନରେ। ସେଇ ଅଶୋକ ଝରରେ କ'ଣ ଅଛି, ମୁଁ ଆପଣମାନଙ୍କୁ ଆଜି ଅଶୋକ ଝର ବିଷୟରେ କହିବି। ଅଶୋକ ଝର ବିଷୟରେ କ'ଣ ଅଲୌକିକ ଘଟଣା କ'ଣ ଅଛି ସବୁ ମୁଁ ଆପଣମାନଙ୍କୁ ଦର୍ଶନ କରାଇବି। ଆସନ୍ତୁ ଯିବା ଅଶୋକ ଝର ବୁଲିବା, ଦେଖିବା କ'ଣ ଅଛି ଅଶୋକ ଝରରେ। ଏଇ ବାଟେ ଯିବାକୁ ପଡ଼ିବ ଅଶୋକ ଝର, ଏଇ ଯେଉଁ ଗେଟ୍ଟା ଅଛି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇ ସେ ଅଶୋକ ଝର ପାହାଡ଼ ଉପରେ ଥିବା ମନ୍ଦିର ପାଖରେ। ସେଇ ମନ୍ଦିରରେ ଏକ ବାବାଙ୍କୁ ଭେଟିଲି। ବାବା, ଆପଣଙ୍କ ନାଁଟା କ'ଣ କହିଲେ?
କୃଷ୍ଣାନନ୍ଦ ଗିରି।
କ'ଣ କିଷାନ କୃଷ୍ଣାନନ୍ଦ ଗିରିକୁ ଭେଟିଲି।
କୃଷ୍ଣାନନ୍ଦ ଗିରି।
କୃଷ୍ଣାନନ୍ଦ ଗିରିକୁ ମୁଁ ବର୍ତ୍ତମାନ ଚ୍ୟାନେଲ୍ ତରଫରୁ ଅନୁରୋଧ କରିବି, ସେ ଆପଣଙ୍କୁ ଏଇ ଯେଉଁ ଅଶୋକ ଝର ବିଷୟରେ ଏଠି କେଉଁ କେଉଁ ଠାକୁର ପୂଜା ପାଉଛନ୍ତି, ସେ ଜାଗାର ଆଉ ସବୁ କ'ଣ ଅଛି, ଜାଗାର ମହାତ୍ମ୍ୟ କ'ଣ ଅଛି, ପୁରାଣିକ ବର୍ଣ୍ଣନା କରାହେଇଛି, ସେ ବିଷୟରେ ସେ ଆପଣମାନଙ୍କୁ ବିଶଦ ବିବରଣୀ ଦେବେ। ବାବା, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର କରୁଛି।
ଜୟ ଜଗନ୍ନାଥ।
ଆପଣ ଆମ ଦର୍ଶକମାନଙ୍କୁ ଏଇ ଜାଗା ଯେଉଁ ଅଶୋକ ଝର ବିଷୟରେ ବିଶଦ ବିବରଣୀ ଦେବେ। ଆସନ୍ତୁ ବାବାଙ୍କ ଠାରୁ ଜାଣିବା ଏଇ ଅଶୋକ ଝର ବିଷୟରେ।
ଅଶୋକ ଝର ହେଉଛି ଅଶୋକା ଝର, ଝରଣା ହେଉଛି ଅଶୋକା ଝର।
ଅଶୋକା ଝର।
ଅଶୋକା ଝର, ଅଶୋକ ଗଛରୁ ପାଣି ବାହାରୁଥିବାରୁ ତା ନାଁ ହେଲା ଅଶୋକ ଝର।
ହଁ
ଏଠି ପ୍ରାଚୀନ କାଳରୁ ପାଣି, ଆମେ ତାର ବିବରଣୀ କହିପାରିବୁନି, କିନ୍ତୁ ଏଠି ହେଉଛି ବନଦୁର୍ଗା ପ୍ରଥମେ ଆଦ୍ୟ ଠାକୁରାଣୀ ହେଉଛି ବନଦୁର୍ଗା।
ଆଜ୍ଞା। ଆଦ୍ୟ ଠାକୁର ହେଲେ ମା ବନ ଦୁର୍ଗା।
ବନଦୁର୍ଗା। ତାପରେ ଦ୍ୱିତୀୟ ହେଲା ଇଏ ଅଶୋକେଶ୍ୱର।
ଦ୍ୱିତୀୟ କ'ଣ ହେଲେ ବାବା?
ଅଶୋକେଶ୍ୱର।
ଅଶୋକେଶ୍ୱର।
ତାପରେ ତୃତୀୟ ହେଲେ ଲକ୍ଷ୍ମୀନାରାୟଣ, ଚତୁର୍ଥ ହେଲେ ହନୁମାନଜୀ। ଏଇଟା ହେଉଛି ରାମାୟଣ ବର୍ଣ୍ଣିତ। ଆପଣ ରାମଚନ୍ଦ୍ରଙ୍କର ସପ୍ତଶାଳା ବଧ କରିଥିଲେ ଏଇଠି, ବାଳି ବଧ କଲା ପରେ ଏଇ ପାହାଡ଼ରେ ବାଳି ବଧ ହେଇଛି,
ଏଇ ପାହାଡ଼ରେ ପ୍ରଭୁ ରାମଚନ୍ଦ୍ର ବାଣୀଙ୍କୁ ବଧ କରିଥିଲେ।
ବଧ କରିଥିଲେ। ଏଇଟା ହେଉଛି ଭୀମ ପାଦ ବି ପଡ଼ିଛି, ରଙ୍ଗିଟାଙ୍ଗାର ଭୀମ ପାଦ ବି ପଡ଼ିଛି ଏଠି।
ଏଠି ଭୀମ ପାଦ ବି ଅଛି।
ହଁ, ଏଇଠି କିଷ୍କିନ୍ଦା, ଏଇ ରାଜ୍ୟର ନାଁ ହେଉଛି କିଷ୍କିନ୍ଦା।
ଆଜ୍ଞା।
ଶୁକଶାଳା ବଧ ପରେ ହେଲା ସୁକିନ୍ଦା। ଏଇଟା କିନ୍ତୁ ଭାଲୁ ମାଙ୍କଡ଼ ଏରିଆ।
କିଷ୍କିନ୍ଧାରୁ ନାମ ଅପଭ୍ରଂଶ ହେଇକି ସୁକିନ୍ଦା ହେଇଛି ବର୍ତ୍ତମାନ।
ହଁ, ଶୁକଶାଳା ବଧ ପରେ ସୁକିନ୍ଦା ପରା।
ଆଜ୍ଞା
ମୋ ନାଁ ହେଉଛି କୃଷ୍ଣାନନ୍ଦ ଗିରି, ଅଶୋକଝର ଆଶ୍ରମର ମହନ୍ତ।
ଆଜ୍ଞା
ଦୀର୍ଘ 60 ବର୍ଷ ଏଠି କଟିଗଲି, କିନ୍ତୁ ସରକାରର କିଛି ଅବଦାନ ନାହିଁ।
ଆଜ୍ଞା
ଭଙ୍ଗା ଘରେ ମୁଁ ରହୁଛି।
ଆଜ୍ଞା। ଏଟା ତ ବହୁତ ପୌରାଣିକ ପୀଠ, ଯାହା ବି ରାମଚନ୍ଦ୍ର ରାମାୟଣ କାଳ କିମ୍ବଦନ୍ତୀ ରାମାୟଣ କାଳରେ ପୀଠ।
ହଁ, ରାମାୟଣ ଅଛି ଆଜ୍ଞା, ମହାଭାରତ ଅଛି। ମହାଭାରତର କିମ୍ବଦନ୍ତୀ ଅଛି, ରାମାୟଣର କିମ୍ବଦନ୍ତୀ ଅଛି। ସପ୍ତଶାଳା ବଧ ପ୍ରଭୁ ରାମଚନ୍ଦ୍ର କରିଥିଲେ, ବାଳିକି ବଧ କରିଥିଲେ।
ଏଠି ବାଳି ବ୍ରହ୍ମ ମାନେ ବଧ କରିଥିଲେ ବୋଲି କିଛି ପ୍ରମାଣ ରହିଛି।
ବଳି ପାହାଡ଼।
ବଳି ପାହାଡ଼,
ହଁ, ମାଇଲେ ମାଇଲେ ତୀର ଯେ ଯାଇ ବଳି ପାହାଡ଼ରେ ପଡ଼ିଲା। ଦୁମୁଦି ଅସ୍ଥି ଅଛି, ଏ ପାହାଡ଼ଟା ପୁରା ପଥର।
ପାହାଡ଼ର ପଥର।
ହଁ,
ସିଏ ସବୁ ଯୋଉ କହିଲେ କିମ୍ବଦନ୍ତୀ କୋଉଠି, ଏଇ ପାହାଡ଼ ନା ପାହାଡ଼ ଉପରେ ସବୁ ରହୁଛି?
ପାହାଡ଼ ଉପରେ ନା।
ପାହାଡ଼ ଉପରେ।
ଆପଣ କେତେବେଳେ ଆସନ୍ତୁ, ଯିବେ, ଜାଗା ଦେଖେଇଦେବି, ଆପଣ ବୁଲିକି ଆସିବେ। ସେଠି ବି ରୋଷେଇବାସ କରିବେ, ଖାଇବେ ପିଇବେ, ସେଠି ବି ରହିହେବ।
ଆଜ୍ଞା
ହଁ, ରାତି ସାରା ରହିବେ, ଫଟୋ ଉଠେଇବେ, ସବୁ ଚିତ୍ର ବିଚିତ୍ର ଦେଖିବେ, ବାଘ ଭାଲୁଙ୍କର, ହାତୀଙ୍କର ବା ଦେଖିବେ, ସାପଙ୍କୁ ଦେଖିବେ।
ଆଜ୍ଞା। ଏଇ ଯୋଉ ଝରଣା ଯୋଉ ବାବା ଆସୁଛି ପାହାଡ଼ ଉପରୁ ପୁରା ଆସୁଛି,
ହେଲିକପ୍ଟର ଆସୁଛି, ଗୁମ୍ଫାରୁ ଆସୁଛି। ଯେଉଁ ଗୁମ୍ଫା ଅଛି, 100 ଲୋକ ସେ ଗୁମ୍ଫା ଭିତରେ ରହିବେ।
ଗୁମ୍ଫା ଭିତରୁ ଏ ଝରଣା ଆସୁଛି।
ସେଠି ପ୍ରଭୁ ଅଛନ୍ତି, ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ହନୁମାନ ବି ଅଛନ୍ତି, ମା ସୀତା ଅଛନ୍ତି, ବନଦୁର୍ଗା ଅଛନ୍ତି, କାଳୀ ଅଛନ୍ତି, ଭୈରବ ଅଛନ୍ତି, ସେଠି ବି ସବୁ ଠାକୁର ଅଛନ୍ତି।
ସେଟା ପାହାଡ଼ ଉପରେ ଅଛି।
ଆଜ୍ଞା, ଏଠି 4, 4.5 କିଲୋମିଟର ରାସ୍ତା।
ଏଠୁ 4 କିଲୋମିଟର ଉପରେ ହିଲ୍ ଟପରେ ଯାଇ ସେ ମନ୍ଦିର ଗୁଡ଼ା ରହିଛି। ଦର୍ଶକ ବନ୍ଧୁ, ବାବା ବହୁତ ତାଙ୍କର ଅମୂଲ୍ୟ ଟାଇମ୍ ବାହାର କରି ଆପଣମାନଙ୍କୁ ଏଇ ଅଶୋକ ଝର ବିଷୟରେ ବା ପୁରାଣ ପୌରାଣିକ ବିଷୟରେ ବିଶଦ ବିବରଣୀ ଦେଲେ। ମୁଁ ଆମ ଚ୍ୟାନେଲ୍ ତରଫରୁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏ ଅଶୋକଝରରେ ଆଉ କ'ଣ କ'ଣ ଅଛି ଆସନ୍ତୁ ମୁଁ ଆପଣମାନଙ୍କୁ ଦର୍ଶନ କରାଇଦେବି। ଆସନ୍ତୁ ଯିବା ଦର୍ଶନ କରିବା ଆଉ ସବୁ କ'ଣ ଅଶୋକଝରରେ କେଉଁ ଠାକୁର ପୂଜା ହେଉଛନ୍ତି, କେଉଁଠି ଅଛନ୍ତି, ଆସନ୍ତୁ ମୁଁ ଆପଣଙ୍କୁ ଦର୍ଶନ କରିବି। ଦର୍ଶକ ବନ୍ଧୁ, ଏଠି ଯଜ୍ଞ କୁଣ୍ଡ ବି ରହିଛି, ଯଜ୍ଞ ବି ଏଠି ପ୍ରଭୁଙ୍କ ପାଖରେ କରାଯାଏ। ଦର୍ଶକ ବନ୍ଧୁ, ଏଇଠି ଅଶୋକେଶ୍ୱର ବି ଯେଉଁ ବାବା କହିଲେ ଏଠି ପୂଜା ପାଉଛନ୍ତି, ଆସନ୍ତୁ ଆପଣମାନଙ୍କୁ ଅଶୋକେଶ୍ୱରଙ୍କୁ ମୁଁ ଦର୍ଶନ କରାଇଦେବି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ମନ୍ଦିର ଅଛି, ମୁଁ ଆସନ୍ତୁ ଆପଣଙ୍କୁ ମନ୍ଦିରକୁ ନେଇଯିବି, ସେଠି କ'ଣ ଠାକୁର ପୂଜା ପାଉଛନ୍ତି ଆପଣମାନଙ୍କୁ ଦର୍ଶନ କରାଇଦେବି। ଦର୍ଶକ ବନ୍ଧୁ, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଏଟା ପାହାଡ଼ ଉପରକୁ ଏ ରାସ୍ତାଟି ଯାଇଛି। ଯେଉଁ ବାବା କହୁଥିଲେ ଉପରେ ପାହାଡ଼ ଉପରେ ବି 400 ଫୁଟ ଉପରେ ମନ୍ଦିର ଆଉ କିଛି ଦର୍ଶନୀୟ ସ୍ଥାନ ସବୁ ରହିଛି, ଯାହା କିମ୍ବଦନ୍ତୀ ଆପଣଙ୍କର ଦ୍ୱାପର ଯୁଗ ତ୍ରେତୟା ଯୁଗ ସହିତ ରହିଛି। ଆଉ ମୁଁ ତ ଆଜି ଆଉ ଯାଇପାରିବିନି, ପରେ କେତେବେଳେ ଆସିଲେ ସେସବୁ ଯେଉଁ ସ୍ଥାନ ଅଛି ଆପଣମାନଙ୍କୁ ମୁଁ ଦର୍ଶନ କରାଇଦେବି। ତ ଆଜି ବହୁତ ସନ୍ଧ୍ୟା ହେଇଗଲାଣି। ଏଇ ଯେଉଁ ରାସ୍ତାଟି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇ ରାସ୍ତାଟି ପାହାଡ଼ ଉପରକୁ ଯାଇଛି। ୟାରି ଉପରେ ବହୁତ କିଛି ଦେଖିବାର ସମୟ ଅଛି। ଆଜି ତ ମୋର ସମୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ମୁଁ ଆପଣମାନଙ୍କୁ ଦର୍ଶନ କରାଇ ପାରିବିନି। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏସବୁ ଜାଗା ଦର୍ଶନ କରାଇବି।
ଦର୍ଶକ ବନ୍ଧୁ, ଏଇ ଯେଉଁ ପରିବେଶ ବହୁତ ପ୍ରାକୃତିକ ଅଛି, ବହୁତ ଭଲ ଲାଗୁଛି। ପିକନିକ୍ ସ୍ପଟ୍ ପାଇଁ ବହୁତ ସୁନ୍ଦର ହେଇଛି ଏ ଜାଗା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for support my channel. Keep watching.